ଭଟଲି ବ୍ଲକ ଅନ୍ତର୍ଗତ ହଣ୍ଡାସଂକ୍ରି ଗ୍ରାମରେ ଆଜି ସନ୍ଧ୍ୟା 6ଟାରେ ବଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଲେ ଓଡ଼ିଶା ଓ ଛତିଶଗଡ଼ର ହଜାର ହଜାର ଭକ୍ତ। ଏହି ଅବସରରେ ଗ୍ରାମରେ ଥିବା ସମଲେଇ ମନ୍ଦିରରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ସମଲେଇ ମାଙ୍କ ପୂଜାର୍ଚ୍ଚନା ହୋଇଥିଲା ଓ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏଥିରେ କର୍ତ୍ତା ଭାବରେ ଗୋପାଳ ଗୁରୁ, ରଞ୍ଜୁ ଗୁରୁ, ନିଶାମଣି ବାଗ ଓ ବିଲାସିନୀ ବାଗ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ସୋମନାଥ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ମନ୍ଦିରରୁ ମାଙ୍କ ଖଣ୍ଡା ଧରି ଘଣ୍ଟ, ଶଙ୍ଖ ବାଦ୍ୟ, ଭକ୍ତଙ୍କ ହରିବୋଲ ହୁଲହୁଲି ମଧ୍ୟରେ ଗ୍ରାମ ପରିକ୍ରମା କରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜାର୍ଚ୍ଚନା କରିବା ପରେ ମନ୍ଦିରରେ ପହଞ୍ଚିଥିଲେ। ମନ୍ଦିରରେ ପହଞ୍ଚି କଳସ ପୂଜା, ପଞ୍ଚ ଦେବତା ପୂଜା, ମା ସମଲେଇଙ୍କ ପୂଜା ପରେ ପୂଜା ପାଉଥିବା ପାର୍ଶ୍ୱ ଦେବତା, ମାଉଲି, ବୁଢ଼ାବୁଢ଼ୀ, ଗ୍ରାମପତି, ଡେବରୀ ଆଦି ଦେବୀଙ୍କୁ ପୂଜା କରିଥିଲେ। ପ୍ରତିବର୍ଷ ଭଳି ଆଜି ବରୁଆଙ୍କୁ ପୂଜାର୍ଚ୍ଚନା କରିବା ପରେ ବରୁଆ ପ୍ରେମବାଗଙ୍କ ଦେହରେ ଦେବୀ ପ୍ରବେଶ କରିଥିଲେ। ଦେବୀ ବାଦ୍ୟର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଦେବୀ କଣ୍ଟାଦୋଳିରେ ଝୁଲିଥିଲେ। ଭକ୍ତମାନେ ଦେବୀଙ୍କୁ ସ୍ଥାନେ ସ୍ଥାନେ ଧୂପ ଦୀପ ଜାଳି, ପୁଷ୍ପ, ଦହି, ଗୋରସ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ଯାତ୍ରା ଦେଖିବା ପାଇଁ ଗ୍ରାମର ତଥା ଆଖପାଖ ଅଞ୍ଚଳ ଏବଂ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ହଜାର ହଜାର ଭକ୍ତ ଯୋଗ ଦେଇଥିଲେ। ଏଥିରେ ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱରଚନ୍ଦ୍ର ସାହୁ, ଝାଙ୍କର ତରୁଣ ବରିହା, ରତ୍ନାକର ବାଗ, ହେମନ୍ତ ପଣ୍ଡା, ରାଜୁ ସାହୁ, ରୋହିତ ରଥ, ସୁଧର୍ମା ପ୍ରଧାନ, ଦେବବ୍ରତ ପଟେଲ, ପରଦେଶୀ ଭୁଏ, ଶେଷଦେବ ଗୁରୁ, ନିପନ ବାଗ, ନାରାୟଣ ସେଠ, ମାଳ ବାଗ, ଭୀମା ଗୁରୁ, ରୁଦ୍ର ବାଗ, ବୁଠି ପ୍ରଧାନ, ଟିହିଲୁ ମହାନନ୍ଦ, ଖୁଲୁ ତାଣ୍ଡି, ସତ୍ୟ ଦୁଆନ, ମନୋବୋଧ ପ୍ରଧାନ, କାମଦେବ ଭୁଏ, କୃଷ୍ଣ ସାହୁ, କାଳିଆ ଗୁରୁ, କୁନୁ ବରିହା, ଅନାଦି ପଟେଲ, ମଣି ଥପା, ଶ୍ୟାମ ମିର୍ଦ୍ଧା, ଅରବିନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।